ଏଣିକି ଭୁବନେଶ୍ୱରରେ ବଞ୍ଚିବା ହୋଇଯିବ କଷ୍ଟକର। ରାଜଧାନୀର ବାୟୁରେ ଖାଲି ବିଷ ଆଉ ବିଷ। ୟୁନିଟି 1, ଖଣ୍ଡଗିରି, ପଳାଶୁଣି, ମଞ୍ଚେଶ୍ୱର ଅଞ୍ଚଳ ମାରାତ୍ମକ। ବଡ଼ ବାବୁମାନେ କେବେ ଉଚେତିବେ? କେବେ ନିଜ ସ୍ୱାର୍ଥ ଛାଡ଼ି ସମାଜର ହିତ କଥା ଭାବିବେ? ନେଡ଼ିଗୁଡ଼ କହୁଣୀକୁ ବହିଯିବା ପରେ ସୁଧାରିବାକୁ ଆଉ କିଛି ବାକି ନଥିବ। ବିଷ ବଳୟରୁ ବଡ଼ ବାବୁମାନେ ମଧ୍ୟ ବାଦ୍ ପଡ଼ିବେ ନାହିଁ, କାରଣ ପ୍ରକୃତିର ତାଣ୍ଡବ ଆଗରେ ଛୋଟ ବଡ଼ ସଭିଏଁ ସମାନ। ହଁ ଆଜ୍ଞା, ଆମେ କହୁଛୁ ବାୟୁ ପ୍ରଦୂଷଣର କଥା। ଦେଶର ରାଜଧାନୀ ଦିଲ୍ଲୀରେ ଏବେ ନିଶ୍ୱାସ ନେବା କଷ୍ଟକର ହୋଇପଡ଼ିଥିବା ବେଳେ ଏହି ସମସ୍ୟା ଖୁବ୍ ଶୀଘ୍ର ଦେଖାଦେବାକୁ ଯାଉଛି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ। ଦିନକୁ ଦିନ ଭୁବନେଶ୍ୱରର ବାୟୁ ପ୍ରଦୂଷିତ ହେବାରେ ଲାଗିଛି। ଚିନ୍ତାର କାରଣ ହେଉଛି ଅଧିକ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ବାୟୁ ଅଧିକ ପ୍ରଦୂଷିତ। ଭୁବନେଶ୍ୱର ୟୁନିଟ୍ 1 ନିକଟବର୍ତ୍ତୀ ଅଞ୍ଚଳକୁ ସମ୍ବେଦନଶୀଳ ଅଞ୍ଚଳ ଭାବେ ଗଣତି କରାଯାଉଛି। ଏଠାକାର ବାୟୁ ଗୁଣବତ୍ତା ସୂଚକାଙ୍କ PM10ର ମାତ୍ରା 150 ପାଖାପାଖି ରହୁଛି। ସେହିଭଳି ଖଣ୍ଡଗିରିର PM10ର ମାତ୍ରା 150 ଉପରକୁ ଡେଇଁଲାଣି। ମଞ୍ଚେଶ୍ୱର ଓ ପଳାଶୁଣୀର ବାୟୁର ମାନ ଦିନକୁ ଦିନ ଖରାପ ହେବାରେ ଲାଗିଛି। ହେଲେ ଏଥିପ୍ରତି କାହାର ନିଘା ନାହିଁ। ଆଇନ କାନୁନକୁ ତିଆରି କରୁଥିବା ଲୋକମାନେ ବେଶୀ ବେଆଇନ କାମ କରୁଛନ୍ତି। ଯେଉଁ କ୍ଷେତ୍ରରେ ରୋକ ଲଗାଇବା କଥା, ସେଠାରେ ସବୁକିଛି ଢିଲା ଛାଡ଼ି ଦେଉଛନ୍ତି। ମାତ୍ର ଟିକେ ଅବହେଳା ଅନେକଙ୍କ ପ୍ରତି ଡାକି ଆଣିବ ବିପଦ। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଦ୍ୱାରା ଓଡ଼ିଶାରେ ଚିହ୍ନଟ ହୋଇଥିବା 7ଟି ପ୍ରମୁଖ ପ୍ରଦୂଷିତ ସହର ମଧ୍ୟରେ ସବୁଠାରୁ ଆଗରେ ରହିଛି ଭୁବନେଶ୍ୱର। ସହରବାସୀ ଯେତିକି ଅମ୍ଳଜାନ ନେଉନାହାନ୍ତି, ତାଠାରୁ ଅଧିକ sulphur dioxide, nitrogen dioxide, carbon monoxide, carbon dioxide ନେଉଛନ୍ତି, ଯାହାଦ୍ୱାରା ହୃଦଘାତ, ଶ୍ୱାସକ୍ରିୟା ଜନିତ ରୋଗ, ଫୁସ୍ଫୁସ୍ କର୍କଟ, ଯକ୍ଷ୍ମା, ଆଜମା ପରି ରୋଗ ହୋଇଥାଏ। ସେହିପରି ମୋଟାମୋଟି ଉପରେ ଭୁବନେଶ୍ୱରରେ କ୍ଷତିକାରକ କଣିକା PM10ର ମାତ୍ରା 111 ଡେଇଁଥିବା ବେଳେ ଅନ୍ୟତମ PM2.5ର ମାତ୍ରା ମଧ୍ୟ ଉଦ୍ବେଗଜନିତ। ସେହିପରି ରାଉରକେଲାର PM10ର ମାତ୍ରା 101, କଟକରେ 100, କଳିଙ୍ଗନଗରରେ 96, ତାଳଚେରରେ 88, ଅନୁଗୁଳରେ 86 ଏବଂ ବାଲେଶ୍ୱରରେ PM10ର ମାତ୍ରା ରହିଛି 67। ଗତ ମାସରେ ରାଜ୍ୟ ପ୍ରଦୂଷଣ ବୋର୍ଡର ରିପୋର୍ଟକୁ ଅନୁଧ୍ୟାନ କଲେ ଏହା ଜଣାପଡ଼ୁଛି। ତେବେ 40ରୁ କମ୍ ରହିଲେ ଏହା ଶରୀର ପାଇଁ ଭଲ ହୋଇଥିବା ବେଳେ 300 ଟପିଗଲେ ନାନା ରୋଗରେ ଯାଇପାରେ ଜୀବନ। କାରଣ ବାୟୁମଣ୍ଡଳରେ PM10 ଓ PM2.5 କଣିକାର ମାତ୍ରା ବୃଦ୍ଧି ପାଇଲେ ଶରୀର ଉପରେ କ୍ଷତିକାରକ ପ୍ରଭାବ ପଡ଼ିଥାଏ। ବିଶେଷ ଭାବେ ଶ୍ୱାସଜନିତ ସମସ୍ୟା ଅଧିକ ଦେଖାଦିଏ। ଆଗକୁ ଦୀପାବଳି ଆସୁଥିବା ବେଳେ ଶୀତଦିନ ହୋଇଥିବାରୁ ବାୟୁମଣ୍ଡଳ ଅଧିକ ପ୍ରଦୂଷିତ ହେବାର ସମ୍ଭାବନା ରହିଛି। ଗାଡ଼ି ମୋଟରରୁ ବାହାରୁଥିବା ଧୂଆଁ, ସହର ମଧ୍ୟରେ ଭାରୀଯାନ ଚଳାଚଳ, କୋଠା ଓ ରାସ୍ତା ନିର୍ମାଣ, ଏଣେତେଣେ ପଡ଼ୁଥିବା ଅଳିଆ ଆବର୍ଜନା ଯୋଗୁଁ ବାୟୁ ଅଧିକ ପ୍ରଦୂଷିତ ହେଉଛି। ତେବେ ବର୍ଜ୍ୟବସ୍ତୁ ପରିଚାଳନାରେ ବିଏମ୍ସିର ତତ୍ପରତା ଦେଖିବାକୁ ମିଳୁନାହିଁ, ଯାହା ଏକ ପ୍ରମୁଖ କାରଣ। ତେଣୁ ବେଳ ଥାଉ ଥାଉ ସାବଧାନ ନହେଲେ ଦିଲ୍ଲୀ ପରିସ୍ଥିତି ଭୁବନେଶ୍ୱରରେ କମ୍ ଦିନ ମଧ୍ୟରେ ଦେଖାଦେବାର ସମ୍ଭାବନାକୁ ଏଡ଼ାଇ ଦେବ ନାହିଁ। ତେଣୁ ରାଜ୍ୟ ସରକାରଙ୍କୁ ଏଥିପ୍ରତି କଠୋର ନିଷ୍ପତ୍ତି ନେବା ଆବଶ୍ୟକ। Bureau report, Ritam Odia.